ଏ ଫଳର ନର୍ସରୀ କରିଛନ୍ତି ଆଉ ସବୁ ଚାରା ଗୁଡ଼ାକ ବିକ୍ରି କରୁଛନ୍ତି। ଆମେ ଜାଣିବା ତାଙ୍କଠାରୁ ଇଏ ଚାରା ଗୁଡ଼ାକ କେଉଁ କେଉଁ ଚାରା ଗୁଡ଼ାକ ରଖିଛନ୍ତି ଆଉ ଇଏ ପ୍ଲାଣ୍ଟ ଗୁଡ଼ାକ କେଉଁ ରେଟ୍ରେ ବିକ୍ରି କରୁଛନ୍ତି ଆଉ କେତେ ଭେରାଇଟି ରଖିଛନ୍ତି। ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମର ନମସ୍କାର। ଆଉ ଆପଣ ଟିକେ ପରିଚୟ ଦେବେ ଆଉ ଏଠାର ଆଡ୍ରେସଟା କହିବେ, ଭିଡ଼ିଓଟା କୋଉଠୁ ସୁଟ୍ କରୁଛୁ।
ମୋର ଆଗ ସମସ୍ତଙ୍କୁ ନମସ୍କାର। ଇଏ ହେଉଛି ଭିଙ୍ଗାରପୁର, ମୋର ଭିଙ୍ଗାରପୁର ଆଉ ମଣିଦାସ ଛକ ନିୟର HP gas ଯେଉଁ ପଣ୍ଡାସାହି ରୋଡ଼। ଆଉ ଏଠାରେ ବିଭିନ୍ନ ପ୍ରକାର ଫଳ ଗଛଠୁ ଆରମ୍ଭ କରିକି ଫୁଲ ଗଛଠୁ ଆରମ୍ଭ କରିକି ସବୁ ଜିନିଷ ଆଭେଲେବୁଲ୍ ଅଛି। ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀରେ ବହୁତ ପ୍ରକାର ରକମର, ଯେମିତି ଆପଣଙ୍କର ଫଳ ହେଇଗଲା, ସେପଟା ହେଇଗଲା, ଯେମିତି ଗୁଆ ହେଇଗଲା, ନଡ଼ିଆ ହେଇଗଲା, ଆମ୍ବ ଚାରା ହେଇଗଲା, ଆପଣଙ୍କର ଲିଚୁ ଚାରା ହେଇଗଲା, ଆପଣଙ୍କର ଯେମିତି ଆପୁଲ ଯେମିତି ହେଇଗଲା, ବିଭିନ୍ନ ପ୍ରକାର ମୋ ପାଖରେ ଫଳ ଆଭେଲେବୁଲ୍ ଗ୍ରୀନ୍ ଷ୍ଟାର ନର୍ସରୀ।
ତ ସାର୍, ଏବେ ଯୋଉ ଆମେ ଏବେ ଛିଡ଼ା ହେଇଛୁ, ଏଇଟା କୋଉ ଚାରା ଗୁଡ଼ାକ ଏଇଟା?
ଦେଖନ୍ତୁ, ଇଏ ଗୋଟେ ହେଉଛି ଇଣ୍ଟର ମଙ୍ଗଳା ଗୁଆ। ଇଏ 3.5 ବର୍ଷ ଭିତରେ ଏଇଟା ଫୁଟିଂ ଆସିଯିବ। ଏଇଟା ଭଲ କ୍ୱାଲିଟି। ଏଇଟା ସମସ୍ତେ ବି ଆଗ୍ରହ କରୁଛନ୍ତି। ଇଏ ଗୋଟେ ହେଉଛି ଆପଣ ମୈତିନଗର ଗୁଆ। ଇଏ ଗୋଟେ ଭେରାଇଟି ଗୋଟେ ଦେଖନ୍ତୁ, ମୈତିନଗର ହେଇଗଲା। ଆଉ ୟା ପରେ ଗୋଟେ ପଛରେ, ଏଇଠି ପଛରେ ଅଛି ସୁମଙ୍ଗଳ ଅଛି। ଏ ଦେଖନ୍ତୁ, ୟା ଭିତରେ କିଛି ସୁମଙ୍ଗଳ ବି ୟା ଭିତରେ ଅଛି ଆଜ୍ଞା। ମୋ ପାଖରେ ଚାରୋଟି ଭେରାଇଟି ବର୍ତ୍ତମାନ ଗୁଆ ଆଭେଲେବୁଲ୍ ଅଛି। ଆଗରେ ଆଜ୍ଞା ଆସନ୍ତୁ, ଆଗରେ ବି ଦେଖନ୍ତୁ। ଇଏ ଗୋଟେ ଆସାମ, ଇଏ ଆସାମ, ଇଏ ଗୋଟେ ବହୁତ ଫୁଟିଂ ହବ। ଇଏ ଟିକେ ମାନେ ମୋ ପାଖରେ ଲୋକାଲ ଭେରାଇଟି ଅଛି। ଏଇଟା ଲାଗି
ଏଇଟା ଆସାମ ବେଲେ ଆସାମର ଭେରାଇଟି କି?
ଆସାମ ଭେରାଇଟି, ଏଇଟା ଟିକେ ଲୋକାଲ।
ଆଚ୍ଛା ଆଚ୍ଛା
ଲୋକାଲ ମାନେ ଏଇଟା ମିନିମମ୍ ଏଇଟା 6-7 ବର୍ଷ ଲାଗିଯିବ ଫୁଟିଂ ଆଇଲା ବେଳକୁ। ଏଇଟା ଲୋକାଲ ଭେରାଇଟି। ଆଉ ମୋ ପାଖରେ ବହୁତ ବଢିଆ ଜିନିଷ ଗୋଟେ ଯଦି ଯେଉଁମାନେ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ମୋ ପାଖରେ ତ ବହୁତ ପ୍ରକାର ଫଳ ଗଛ ବି ରହୁଛି। ଇଏ ଗୋଟେ ଦେଖନ୍ତୁ, ଇଏ ହେଉଛି କାଲକାତା ପାତି ଲେମ୍ବୁ। ପାତି ଲେମ୍ବୁ ଇଏ ଅଲରେଡ଼ି ମୋ ପାଖରେ ଫଳିଛି। ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଯେଉଁମାନେ କମର୍ସିଆଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ହାତରେ ଧରିଛି କିନ୍ତୁ ଦେଖନ୍ତୁ ଫୁଟିଂ ହେଇଛି କେମିତି। ଦେଖନ୍ତୁ, ଏ କହୁଛି କାଲକାତା ପାତି ଲେମ୍ବୁ, ଯେଉଁଟା କହୁଛନ୍ତି ବାରମାସୀ ଲେମ୍ବୁ, ମାନେ ଅଲରେଡ଼ି ଫଳିଛି ଗଛ। ଯେଉଁମାନେ ଯଦି ନେବାକୁ ଚାହୁଁଛନ୍ତି, ମୁଁ ତ ଆଡ୍ରେସ୍ କହିଦେଇଛି, ସେଇ ଆଡ୍ରେସ୍ରେ ଆସିକି ମୋତେ ନିଜେ ଆସିକି ବି ନେଇପାରିବେ, ନହେଲେ ମୋତେ ଫୋନ୍ କରିବେ, ମୁଁ ବସ୍ ମାଧ୍ୟମରେ ବି ମୁଁ ତାଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ ଇଏ
ଏ ଚାରା ଗୁଡାକ ଟିକେ ତା ସାଙ୍ଗରେ ପ୍ରାଇସଟା ବି କହିଦେଲେ ଚାଷୀମାନେ ଜାଣିପାରିବେ।
ଆକ୍ଚୁଆଲି ପ୍ରାଇସଟା ମୋର ବିଭିନ୍ନ ପ୍ରକାର ହିସାବରେ ପ୍ରାଇସ୍ ରହୁଛି। ମୋ ପାଖରେ ଲେମ୍ବୁ ଗଛ ଷ୍ଟାର୍ଟିଂ ରହୁଛି 50 ଟଙ୍କାରୁ ବଟ 200 ଟଙ୍କା ପର୍ଯ୍ୟନ୍ତ ଲେମ୍ବୁ ଗଛ ମୋ ପାଖରେ ରହୁଛି।
ଏଇଟା ସାର୍ ବର୍ଷକୁ ହାରାହାରି ତଥାପି ଲେମ୍ବୁ କେତିକି ହଉଥିବ ଏଥିରେ?
ଇଏ ଲେମ୍ବୁ ଗଛ ଗୋଟେ ଚାଷୀ ଯଦି କମର୍ସିଆଲ ବିଜନେସ୍ କରୁଛି, ତାହେଲେ ତାର ଲଗେଇବାର ତାର ମିନିମମ୍ ଫୁଟିଂଟା ବର୍ଷକ ଭିତରୁ ଷ୍ଟାର୍ଟ ହେଉଛି। ବର୍ଷକ ଭିତରୁ ପୁରା ଅଳ୍ପ ଷ୍ଟାର୍ଟ ହେଉଛି, ପୁରା ପ୍ରକୃତିରେ 3-2.5 ବର୍ଷରେ, 3 ବର୍ଷରେ ସେ ସମ୍ପୂର୍ଣ୍ଣ ଚାଷୀ ପୁରା ପ୍ରଡକ୍ସନ ପୁରା ଅଧିକା ହେଇଯାଉଛି। ଆଉ ଗୋଟେ ଗୋଟେ ଗଛରେ 20-25 କେଜି ଅମଳ ଦେଇପାରିବ।
ଆଚ୍ଛା, ଆଉ କୋଉ କୋଉ ଗଛ ଅଛି ଟିକେ ଦେଖିବା।
ଇଏ ଗୋଟେ ହେଉଛି ପିଜୁଳି, ମୋର ମାନେ ଅଲଗା ଅଲଗା ଭେରାଇଟି ଅଛି। ଇଏ ଗୋଟେ ହେଉଛି ଆଲାହାବାଦ ସେପେଦି। ଆଲାହାବାଦ ସେପେଦି, ଇଏ ବି ସେଇ ମାନେ ବର୍ଷକ ଭିତରେ ଫୁଟିଂ ଆସିବ। ମିନିମମ୍ରେ ଆଡ଼େ 2.5 ବର୍ଷ ଭିତରେ ଇଏ ଯିବ। 2.5 ବର୍ଷରୁ 3 ବର୍ଷ ଭିତରେ ଇଏ ବହୁତ ଫୁଟିଂ ଆପଣ ପାଇପାରିବେ।
ଆଚ୍ଛା ଆଚ୍ଛା
ଇଏ ଗୋଟେ ଭେରାଇଟି ହେଉଛି ଭିଏନାରେ ଭି। ଭିଏନାରେ ଭି, ଇଏ ବି ସେଇ 2.5 ବର୍ଷରୁ 3 ବର୍ଷ, ବର୍ଷକରୁ ଫୁଟିଂ ଆସିବ। ହେଲେ ସବୁ ଯଦି ଗୋଟେ ଚାଷୀ ବହୁତ ମାତ୍ରାରେ ଅମଳ କରିବାକୁ ଚାହୁଁଛି, ତାକୁ ମିନିମମ୍ 2.5 ବର୍ଷରୁ 3 ବର୍ଷ ୱେଟ୍ କରିବାକୁ ପଡ଼ିବ। ଆଉ ବହୁତ ମାତ୍ରାରେ ଇଏ ପିଜୁଳି ଅମଳ ଦବ।
ଆଉ କୋଉ କୋଉ ପ୍ଲାଣ୍ଟ ଗୁଡାକ ଅଛି ସାର୍ ଦେଖିବା।
ଇଏ ଗୋଟେ ଦେଖନ୍ତୁ, L40, L49। ଇଏ ଗୋଟେ ପିଜୁଳି ପୁରା ବଡ଼ ବଡ଼ ସାଇଜ ହବ, ବହୁତ ବଡ଼ ବଡ଼ ସାଇଜ ହବ। ଆଉ ଇଏ ମାନେ ସେଇ ମାନେ ବର୍ଷକରୁ ଷ୍ଟାର୍ଟିଂ ହବ ଫୁଟିଂ, ମାନେ ଫଳ ଷ୍ଟାର୍ଟିଂ ହବ। ତାପରେ ଗୋଟେ ଚାଷୀ 2ରୁ 2.5 ବର୍ଷ ପରେ ବହୁତ ମାତ୍ରାରେ ଫଳ ଆସିବ, ସେ ବଜାରରେ ବିକିକି ବହୁତ ଲାଭବାନ ହେଇପାରିବ।
ଆପଣ ଏ ପିଜୁଳି କେତେ ଭେରାଇଟିର ରଖିଛନ୍ତି?
ପିଜୁଳି ମୋ ପାଖରେ ଗୋଟେ ଯଦି ଗୋଟେ ଲୋକ ଆସିକି ମୋ ପାଖରେ ଯଦି କମର୍ସିଆଲ ବିଜନେସ୍ ପର୍ପଜରେ ଯଦି ଆସିବ, ମୋ ପାଖରେ ଅଲ୍ ଟାଇମ୍ର ପିଜୁଳି ପାଇପାରିବ। ଯେମିତି ଗୋଟେ ହେଇଗଲା ଥାଇ 7 ହେଇଗଲା, ଭିଏନ୍ଆର୍ ବି ହେଇଗଲା, ଆଲାହାବାଦ ସେପେଦି ହେଇଗଲା, ଆପଣ ରେଡ୍ ଡାଇନାମନ୍ ହେଇଗଲା, ତାଇମାନ ପିଙ୍କ ହେଇଗଲା, ଆଉ ଗୋଲ୍ଡେନ୍ 8 ହେଇଗଲା। ମୋ ପାଖରେ ବହୁତ ପ୍ରକାର ପିଜୁଳି ଗଛ ଗୋଟେ ଚାଷୀ ଆସିକି ମୋ ପାଖରୁ ନେଇପାରିବେ।
ଆଉ କୋଉ କୋଉ ଚାରା ଗୁଡାକ ଅଛି ସାର୍?
ଇଏ ହେଉଛି ଗୋଟେ ସେପଟା ଦେଖନ୍ତୁ, କାଲିପାତି ହେଉଛି, କାଲିପାତି ସେପତି ହେଉଛି। ଇଏ ବହୁତ ମାତ୍ରାରେ ଛୋଟ ଗଛରେ ଫୁଟିଂ ହେଇଯିବ।
ଇଏ ବର୍ଷକ ଭିତରେ ଫୁଟିଂ ଆସିଯିବ।
ସାର୍, ଏବେ ବି ଆମକୁ ଦେଖିବାକୁ ମିଳୁଛି ଏ ଯୋଉ ଫୁଟିଂ ଯୋଉ ହେଇଛି ଏଇ ଜିନିଷ ଗୁଡାକ, ଏଇଟା କଣ ଫଳ ଗୁଡାକ ନା କଣ ସାର୍ ଏଇଟା?
ଇଏ ଫଳ ଗଛ ସବୁ, ଏ ଯୋଉ ଅଲରେଡି ଫଳ ଗଛ ହେଇଛି।
ଏଇଟା ଫଳ ହେଇଯାଇଛି କି ସାର୍?
ଦେଖନ୍ତୁ।
ଏଇଟା ଫଳ କି?
ଏ ଦେଖନ୍ତୁ, ଫଳ ହେଇଛି। ଏ ଦେଖନ୍ତୁ ଆଜ୍ଞା।
ହୁଁ ହୁଁ
ଧରିଛି ହାତରେ, ଫଳ ହେଇଛି। ଦେଖନ୍ତୁ କେତେ ଫଳ ହେଇଛି। ଏ ଦେଖନ୍ତୁ, ଫଳ ହେଇଛି ଅଲରେଡି।
ଆଚ୍ଛା ଆଚ୍ଛା ଆଚ୍ଛା
ଫଳ ଫୁଟିଂ ଆସିଯାଇଛି ଆଜ୍ଞା।
ହୁଁ ହୁଁ
ଇଏ ହଉଛି କାଲିପାତି। ଇଏରେ ଛୋଟ ଗଛରେ ଇଏ ଗ୍ରାଫେଟ। ଗ୍ରାଫେଟ, ୟା ନାଁ ହଉଛି କାଲିପାତି।
ଆଚ୍ଛା ସାର୍, ଇଏ ଗଛଟା ହାଇଟ୍ କେତିକି ହୁଏ?
ଇଏ ଗଛଟା ହାଇଟ୍ ଯଦି ଗୋଟେ କମର୍ସିଆଲରେ ଯଦି ଗୋଟେ ଚାଷୀ ଯଦି ମାନେ ବିଜନେସ୍ କରିବାକୁ ଯଦି ନବ, ୟାର ହାଇଟ୍ ମିନିମମ୍ 5 ଫୁଟ ହାଇଟ୍ ହେଇ ରହିବ, ଆଉ ବେଶୀ ବଢିବନି। ଆର ଗ୍ରୋଥିଂ ଭଲ ରହିବ। 5 ଫୁଟ ହାଇଟ୍ ରହିବ। 5ରୁ ଷ୍ଟାର୍ଟ ହେଇ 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 ମିନିମମ୍ 10 ଫୁଟ ଭିତରେ ରହିବ।
ଆଚ୍ଛା, 10 ଫୁଟ ହାଇଟ୍। ଆଉ କେତେ ବର୍ଷରେ ଏଇଟା ଫଳ ଆରମ୍ଭ ହେଇଯାଏ?
ଏଇଟା ଫଳ ଗୋଟେ ବର୍ଷରୁ ଷ୍ଟାର୍ଟିଂ ହେଇଯିବ ଫଳ। ଗୋଟେ ବର୍ଷରୁ 2.5 ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଫଳ ଭର୍ତ୍ତି ହେଇଯିବ।
ଫଳ ଭର୍ତ୍ତି ହେଇଯିବ। ଠିକ ଅଛି ସାର୍, ଆଉ କିଛି ପ୍ଲାଣ୍ଟଟା ଦେଖିବା ଯୋଉଟା ଫଳ ଗଛ ଗୁଡାକ ଅଛନ୍ତି।
ଆହୁରି ବି ଅଛି ମୋ ପାଖରେ, ମୁଁ ଦେଖେଇଦେବି। ଆହୁରି ବହୁତ ପ୍ଲାଣ୍ଟ ମୋ ପାଖରେ। ଏପଟେ ଯେମିତି ଗୋଟେ ସେଉ ଗଛ ହେଇଗଲା। ସେଉ ଗଛ ବାଗ ନାହିଁ ଖାଲି।
ଠିକ ଅଛି ସାର୍।
ଇଏ ଗୋଟେ ଦେଖନ୍ତୁ, ସେଉ ଗଛ ହେଇଗଲା, 90 90 ହରମୋନ।
ଆଚ୍ଛା, 99 ସେଉ।
ହଁ, 90 90 ହରମୋନଟା ଇଏ ବି ସେମିତି ଆସିଯିବ, 2-2.5 ବର୍ଷ ଭିତରେ ଏହାର ଫଳ ଆସିଯିବ, ବହୁତ ସୁଇଟ୍।
ସାର୍, ଇଏ ଯୋଉ ଫଳଟା କହୁଛନ୍ତି, ଇଏ 99ଟା, ଏଇଟା ବୋଧେ ହିମାଚଳରୁ ଆସିଛି ପ୍ଲାଣ୍ଟଟା, ସେଇଟା ଏକା କି?
ହଁ, ହିମାଚଳରୁ। ଏ ପ୍ଲାଣ୍ଟଟା ଗ୍ରାଫ୍ଟେଡ ପ୍ଲାଣ୍ଟ।
ହଁ, ଗ୍ରାଫ୍ଟେଡ ପ୍ଲାଣ୍ଟ, ଟେମ୍ପରେଚର, ହାଇ ଟେମ୍ପରେଚର ବି ମାନେ ସର୍ଭାଇଭ କରିକି ରହିଯାଆନ୍ତି।
ହାଇ ମାନେ ଯେତେ ଖରା ଜୋରେ ହବ, ହାଇ ଟେମ୍ପରେଚର ଇଏ ଫଳଟାକୁ ମାତ୍ରା ଆସିଯିବ।
ହୁଁ, ହୁଁ।
ଇଏ ମିନିମମ୍ 2 ବର୍ଷ 2.5 ବର୍ଷ ଭିତରେ ଆସିଯାଉଛି। ଫଳ ଆସିଯାଉଛି।
ଆଚ୍ଛା ସାର୍, ଇଏ ପ୍ଲାଣ୍ଟଟା ଯୋଉ ଆପଣ କହୁଛନ୍ତି, ଏ ପ୍ଲାଣ୍ଟଟା କେତିକି ରେଟ୍ ପଡିବ ତଥାପି?
ୟାର ପ୍ରାଇସ୍ ଅଲଗା ଅଲଗା ପ୍ରାଇସ୍ ସବୁ ଅଛି। ଯେମିତି ହେଲା 90 90 ହରମୋନଟା ପ୍ରାଇସ୍ ଟିକେ ଅଧିକା ରହୁଛି। ମୋ ପାଖରେ ଯଦି ଗୋଟେ କମର୍ସିଆଲ ଉପରେ ଯେଉଁମାନେ ଲଗେଇବାକୁ ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ମୁଁ ତାଙ୍କୁ 200 ଟଙ୍କାରୁ 250 ଟଙ୍କା ଭିତରେ ମୁଁ ତାଙ୍କୁ ଦେଇପାରିବି।
ଆଚ୍ଛା, ଠିକ ଅଛି ସାର୍, ଆଉ କିଛି plant ଦେଖିବା ଆପଣଙ୍କର?
ଆଉ ଇଏ ବାଲା ଦେଖନ୍ତୁ, ଗୋଟେ ଡାଳିମ୍ବ ଦେଖନ୍ତୁ, ଭୋବୁଆ। ଏ ଦେଖନ୍ତୁ, ଫୁଲ ଫଳରେ ଭରି ହେଇଛି। ଇଏ ଗୋଟେ ହଉଛି ଭୋବୁଆ।
ହୁଁ, ହୁଁ।
ଦେଖନ୍ତୁ, ଫୁଲ ହେଇଛି ଅଲରେଡି ଭୋବୁଆ।
ଆଜ୍ଞା ଆଜ୍ଞା
ୟା ନାଁ ହଉଛି ଭୋବୁଆ ଡାଳିମ୍ବ ଗଛ। ଇଏ ଡାଳିମ୍ବ ମାନେ ବଡ ବଡ ଦେଖି ଦଉଛି, ଦେଖନ୍ତୁ, ବଡ ବଡ ସାଇଜ ହବ।
ହୁଁ, ହୁଁ,
ବଡ ବଡ ସାଇଜ ହବ। ଦେଖନ୍ତୁ କେମିତି ଫୁଲ ହେଇଛି। ଇଏ ବଡ ବଡ ସାଇଜ ହବ।
ହୁଁ, ହୁଁ।
ଦେଖନ୍ତୁ, ଏ ଯୋଉ ଭୋବୁଆ ବଡ ବଡ ସାଇଜ ହବ। ଇଏ ଗୋଟେ ଗୋଟେ 250ରୁ 300 ଗ୍ରାମ ଗୋଟେ ଗୋଟେ ଡାଳିମ୍ବ। ସେ ଯଦି ଗୋଟେ ଲୋକ ଗୋଟେ ନର୍ସରୀ ଯଦି ନେଲା, ଯଦି କମର୍ସିଆଲ ନର୍ସରୀ ମାନେ ନେଇକି ମୋଠୁ ହୋଲସେଲରେ ବି ବିକ୍ରି କରିପାରିବେ।
ହୁଁ, ହୁଁ।
ଯେଉଁମାନେ ନର୍ସରୀ ମୋଠୁ ନେଇକି ବିଜନେସ୍ କରିବାକୁ ଚାହୁଁଛନ୍ତି ଫଳ ଗଛ, ସିଏ ମୋ ପାଖରୁ ଆସିକି ବି ନେଇପାରିବେ, ହୋଲସେଲରେ ନେଇପାରିବେ। ମୁଁ ତାଙ୍କୁ ହୋଲସେଲର ସଠିକ ପ୍ରାଇସରେ ମୁଁ ତାଙ୍କୁ ଦେଇପାରିବି।
ହୁଁ, ହୁଁ।
ସେ ନେଇକି ବେପାର ବି କରିପାରିବ।
ଆଚ୍ଛା ଆଚ୍ଛା
ଆଉ ଯେଉଁମାନେ କମର୍ସିଆଲ ଚାହୁଁଛନ୍ତି ବି ମୋଠୁ ଆସିକି ନେଇପାରିବେ। ଦେଖନ୍ତୁ, ଚାଷୀ ଯେଉଁମାନେ ଚାଷୀମାନେ ଯେଉଁମାନଙ୍କରେ ନଡ଼ିଆ ଚାଷ କରିବାକୁ ଚାହୁଁଛନ୍ତି, ମୋ ପାଖରେ ମାନେ ମୋ ପାଖରେ ବହୁତ ପ୍ରକାର ନଡ଼ିଆ ଚାରା ବି ଅଛି। ଗୋଟେ ଚାଷୀ ଯଦି ଚାହୁଁଛି, ନଡ଼ିଆ ଗଛ ଲଗେଇବାକୁ ଚାହୁଁଛି, ତା ମନରେ ଭାବୁଛି ମୁଁ ଠିକ୍ ଜିନିଷ ପାଇବି ନାହିଁ, ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀକୁ ଆଇଲେ ସେ ସଠିକ୍ ଜିନିଷ, ଠିକ୍ ଜିନିଷ ପାଇପାରିବ, ମୋର ଆଶା ଓ ଭରସା। ଆଉ ଇଏ ନଡ଼ିଆ ମୋ ପାଖରେ ଗଙ୍ଗବଦନ ହେଇଗଲା, ମାଲେସିଆନ ହେଇଗଲା, ଡିଜେ ସମ୍ପୂର୍ଣ୍ଣ ହେଇଗଲା, କେରଳା ହେଇଗଲା, ଡାକୁଲା ହେଇଗଲା, ଆଉ ଭିଏତନାମ ହେଇଗଲା। ମୋ ପାଖରେ ଅଲ୍ ଟାଇମ୍ ନଡ଼ିଆ ଗଛ ଚାରା ଗୋଟେ ଯଦି ଚାଷୀ ଚାହିଁବ, ମୋ ଗ୍ରୀନ୍ ଷ୍ଟାର ୱାନ୍ ନର୍ସରୀକୁ ଆସିକି ନେଇପାରିବ। ପ୍ଲସ୍ ଯେଉଁମାନେ ନର୍ସରୀ କରିଛନ୍ତି, ଛୋଟ ବଡ଼ ନର୍ସରୀ କରୁଛନ୍ତି, ସେମାନେ ଚାହୁଁଛନ୍ତି ବିଜନେସ୍ କରିକି ମୋଠୁ ନେଇକି ବିଜନେସ୍ କରିବେ, ସିଏ ବି ଆସିକି ନିଜେ ମୁଁ ଯେଉଁ ଆଡ୍ରେସଟା ଦେଇଦେଇଛି, ଯେଉଁ ଆଡ୍ରେସ୍ କହୁଛି ମୁଁ, ସେଇ ଆଡ୍ରେସରେ ଆସିକି ସେ ନିଜେ ନେଇକି ମୋଠୁ ନଡ଼ିଆ ଗଛ ବିଜନେସ୍ ବି କରିପାରିବ, ଦୁଇ ପଇସା ବି income କରିପାରିବ।
ସାର୍, ଏ ପ୍ଲାଣ୍ଟର ଗୋଟେ ଗୋଟେ ଯୋଉ ଯୋଉ ଭେରାଇଟି ଅଛି, ତାଙ୍କର ରେଟ୍ ଟିକେ କହିପାରିବେ କି?
ଓ, ଇଏ ମୋର ଆକ୍ଚୁଆଲି ନଡ଼ିଆ ଗଛ ଆକ୍ଚୁଆଲି ଦେଖନ୍ତୁ, ମୋର 80 ଟଙ୍କାଠୁ ଆରମ୍ଭ କରିକି ମୋ ନଡ଼ିଆ ଗଛ ମୋ ପାଖରେ ପୁରା 500 ଟଙ୍କାଠୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। 500ଠୁ 1000 ପର୍ଯ୍ୟନ୍ତ ବି ନଡ଼ିଆ ଗଛ ମୋ ପାଖରେ ଅଛି। ନଡ଼ିଆର ଭେରାଇଟି ଆଉ ନଡ଼ିଆର କ୍ୱାଲିଟିକୁ ନେଇକି ତାର ପ୍ରାଇସ୍ ଅଲଗା ଅଲଗା ପ୍ରାଇସ୍ ଆସୁଛି। ଯଦି ଚାଷୀ ଆସିବ ମୋ ନର୍ସରୀକୁ, ମୁଁ ଡାଇରେକ୍ଟ ତାକୁ ପ୍ରାଇସ୍ ବି ସଠିକ୍ ପ୍ରାଇସ୍ ମୁଁ କହିପାରିବି।
ଆଚ୍ଛା, ଠିକ ଅଛି ସାର୍, ଆଉ କିଛି ଫଳ ଗଛ ଦେଖିଦେବା।
ଅଛି। ଆହୁରି ବି ମୋର ଫଳ ଗଛ ଅଛି, ଚାଲନ୍ତୁ ମୁଁ ଦେଖିବି। ତ ନଡ଼ିଆ ଗଛ ଗଲା ହାରି। ନଡ଼ିଆ ଗଛ, ଆହୁରି ବି ମୋର ଫଳ ଗଛ ଅଛି। ଇଏ ଦେଖନ୍ତୁ ସାର୍, ଇଏ ଆପୁଲ ବେରି। ଇଏ ହେଉଛି ଆପୁଲ ବେରି। ଆପୁଲ ବେରି ମୋର ବହୁତ ମାତ୍ରାରେ ବି ଅଛି। ଯେମିତି ଆପଣଙ୍କର ବଲ୍ ସୁନ୍ଦରୀ ହେଇଗଲା, ବଲ୍ ସୁନ୍ଦରୀ ହେଇଗଲା, ମିସ୍ ଇଣ୍ଡିଆ ହେଇଗଲା, ଥାଇଲାଣ୍ଡ ଭେରାଇଟି ହେଇଗଲା, ବହୁତ ପ୍ରକାର, 4-5 ପ୍ରକାର ମୋ ପାଖରେ ଆପୁଲ ବେରିର କୋଳି, ଆପୁଲ ବେରି କୋଳିର ମୋ ପାଖରେ ଅଛି।
ଜାମୁଡୋଳ। ଇଏ ଦେଖନ୍ତୁ, ଇଏ ଗୋଟେ ଜାମୁଡୋଳ। ଜାମୁଡୋଳ ବି ଇଏ ବି ଗୋଟେ ଭଲ ହଉଛି ଜାକଫ୍ରୁଟ। ଇଏ ହଉଛି ଭିଏତନାମ କା ଜାକଫ୍ରୁଟ। ଇଏ ହଉଛି ଜାକଫ୍ରୁଟ ପଣସ।
ଭିଏତନାମ ଜାକଫ୍ରୁଟ।
ଇଏ ବାରମାସୀ ହେଉଛି ପଣସ। ୟାର ହାଇଟ୍ ମିନିମମ୍ 4 ଫୁଟରୁ 5 ଫୁଟ ହେଲେ ଇଏ ଫଳ ଆସିଯିବ। ଇଏ ହେଉଛି ଗ୍ରାଫ୍ଟେଡ୍। ଦେଖନ୍ତୁ, ଇଏ ଗ୍ରାଫ୍ଟେଡ୍ ଗଛ ଦେଖନ୍ତୁ, ଇଏ ଗ୍ରାଫ୍ଟେଡ୍ ଗଛ ଦେଖନ୍ତୁ। ଏ ଦେଖନ୍ତୁ, ଏଠି କେମିତି ମୋର ଗ୍ରାଫ୍ଟେଡ୍। ଗୋଟେ ଜିନିଷ ହେଉଛି, ଠକାମିରେ ଗୋଟେ ଚାଷୀ ପାଇବେନି। ଯାହା ଆସିବେ, ଆମେ ସେଇ ଜିନିଷ ହିଁ ଚାଷୀକୁ ପ୍ରୋଭାଇଡ ହିଁ କରିବା। ଆଉ ଦି ପଇସା ସିଏ ଚାଷୀ ନେଇକି ଲଗେଇକି ଦି ପଇସା income. Sweet orange, sweet orange, sweet orange ଦେଖନ୍ତୁ, ଇଏ ଗୋଟେ। ଇଏ ବି ବହୁତ ମାନେ ମିଠା କମଳାଟା, ନାଗପୁର ଯୋଉଟା କହୁଛନ୍ତି, ମିଠା କମଳାଟା, ଏଇଟା ବହୁତ ସୁଇଟ୍ ଲାଗିବ। ଦେଖନ୍ତୁ, ଇଏ ବି ଗ୍ରାଫ୍ଟେଡ୍, ଇଏ ନନ୍ ଗ୍ରାଫ୍ଟେଡ୍ ନୁହଁ। ମୁଁ ଦେଖେଇ ଦଉଛି ସବୁ। ଯେଉଁମାନେ କମର୍ସିଆଲ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋଠୁ ଆସିକି ନିଅନ୍ତୁ। ଦେଖନ୍ତୁ, ମୁଁ ଅଲରେଡ଼ି ଦେଖେଇ ଦଉଛି, ମେନସନ୍ କରୁଛି, ଏଇଟା କିନ୍ତୁ ଗ୍ରାଫ୍ଟେଡ୍ ହେଇଛି। ଦେଖନ୍ତୁ ଚାଷୀ ଭାଇ ଭଉଣୀମାନେ। ଆଉ ଯେଉଁମାନେ ବି ମୋଠୁ ନେଇକି ବିଜନେସ୍ କରିବେ ବି, ମୁଁ ସେଥିପାଇଁ ସେ ମାନେ ସଠିକ୍ ଗଛ କି ନାହିଁ, ମୁଁ ସେଥିପାଇଁ ମୁଁ ଦେଖେଇ ଦଉଛି। ସେ ମୁଁ ଚାଷୀ ଭାଇମାନଙ୍କୁ ଦେଖିଲେ ସେ ଜାଣିପାରିବେ, ହଁ, ଏଇଟା ପ୍ରକୃତରେ ଗ୍ରାଫ୍ଟେଡ୍ ଏଇଟା। ମୁଁ ସେଥିପାଇଁ ମୁଁ ଦେଖାଉଛି, ହାତରେ ଧରିଛି, ଦେଖନ୍ତୁ, ଏଇଟାକୁ ପୁରା ପିଓର ଗ୍ରାଫ୍ଟେଡ୍ ଏଇଟା। ଜରିରେ ପୁରା ବଡ଼ିଂ ହେଇଛି, ଗ୍ରାଫ୍ଟେଡ୍ ହେଇଛି। ଏଇଟା ସୁଇଟ୍ ଅରେଞ୍ଜ, ଯେଟା କମଳା ଗଛ। ଇଏ ଲିଚୁ ପ୍ଲାଣ୍ଟ, ଏଇଟା ସେଇ 2 ବର୍ଷ ଭିତରେ ଫୁଟିଂ ଆସିଯିବ। ଅଲରେଡ଼ି ଫୁଲ ଆସିଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲାଣ୍ଟ ନଉଛି, ଇଏ ଗୋଟେ ପ୍ଲାଣ୍ଟ ନେଉଛି, ଦେଖନ୍ତୁ, ମୋର ଅଲରେଡ଼ି ଫୁଲ ଆସିଛି, ଦେଖନ୍ତୁ। ଏଇଟା ହେଉଛି ଗ୍ରାଫ୍ଟେଡ୍, ଏଇଟା ହେଉଛି ଆମର ଲିଚୁ। ଅଲରେଡ଼ି ମୋର ଫୁଲ।
ଲିଚୁରେ ବି ଭେରାଇଟି ଥାଏ କିଛି?
ଲିଚୁରେ ଭେରାଇଟି ଅଛି। ଗୋଟେ ଅଛି ଆପଣ ମୁଜାଫରପୁର ଗୋଟେ ଅଛି, ଆଉ ଗୋଟେ ଅଛି ସାହିଲି ଗୋଟେ ଅଛି, ଆଉ ଗୋଟେ ବମ୍ବେ ଅଛି। ତିନିଟା ଭେରାଇଟିର ମୋର ଲିଚୁ ଅଛି।
ଏଇଟା କୋଉ ଭେରାଇଟିର ସାର୍?
ଏଇଟା ମୁଜାଫରପୁର ଅଛି, ବମ୍ବେ ଅଛି ଆଉ ସାହିଲି ଅଛି। ମୋର ତିନିଟା ଭେରାଇଟି ଅଛି ଗ୍ରାଫ୍ଟେଡ୍। ମୋ ପାଖରେ ଯୋଉ ଚାଷୀ ନବ, ପୁରା ଓରିଜିନାଲ ପ୍ଲାଣ୍ଟ ନବ, ନିଜେ ଆସିକି ବି ନେଇପାରିବ। ଯଦି ଗୋଟେ ଚାଷୀ ନ ଆସିପାରୁଛି, ମୁଁ ତାକୁ ବସ୍ ମାଧ୍ୟମରେ ମୁଁ ତା ପାଖରେ ପହଞ୍ଚେଇ ପାରିବି, କିମ୍ବା ମୋର ଏଇଠି ଗାଡ଼ି ଅଛି, ମୁଁ ଗାଡ଼ି ସେ ଲୋକେସନ୍ ଦେଲେ ମୁଁ ସେଇ ଲୋକେସନରେ ତା ଜାଗା ପାଖରେ ମୁଁ ପହଞ୍ଚେଇ ପାରିବି।
ଭଲ।
ଭେରିଗେଟେଡ୍ ମୌସୁମୀ, ଇଏ ଭେରିଗେଟେଡ୍ ମୌସୁମୀ ସାର୍।
ହୁଁ ହୁଁ
ଇଏ ଦେଖନ୍ତୁ, ଇଏ ବି ସେଇ ଗ୍ରାଫ୍ଟେଡ୍। ଇଏ ହେଉଛି ଭେରିଗେଟେଡ୍ ମୌସୁମୀ, ଭେରିଗେଟେଡ୍। ଇଏ ଦେଖନ୍ତୁ, ଭେରିଗେଟେଡ୍ ମୌସୁମୀ। ଇଏ ବି ସେଇ 2 ବର୍ଷ 2.5 ବର୍ଷ ପରେ ବର୍ଷ ଭିତରେ ଫୁଟିଂ ଆସିଯିବ। ଆଉ ବହୁତ ସୁଇଟ୍, ବହୁତ ସୁଇଟ୍, ବହୁତ ମିଠା। ଇଏ ଦେଖନ୍ତୁ ସାର୍, ଆମ୍ବ। ଆମ୍ବ ମୋ ପାଖରେ ବହୁତ ଭେରାଇଟି ଆମ୍ବ ଅଛି। ଏ ଦେଖନ୍ତୁ, ଇଏ ଆମ୍ବ, ଇଏ ହେଉଛି ବାଇଗଣପଲ୍ଲୀ।
ହୁଁ ହୁଁ
ବାଇଗଣପଲ୍ଲୀ ଆମ୍ବ। ଇଏ ସେଇ 2 ବର୍ଷରୁ 2.5 ବର୍ଷ ଭିତରେ ମାନେ ବଉଳ ଆଉ ଫୁଲ ଫଳ ଆସିଯିବ। 2 ବର୍ଷ ମିନିମମ୍, 2 ବର୍ଷରୁ 2.5 ବର୍ଷ ଭିତରେ ଆସିବ। 2.5 ବର୍ଷ ମିନିମମ୍ ଲାଗୁଛି। ଇଏ ହେଉଛି ଗ୍ରାଫ୍ଟେଡ୍। ଇଏ ବି ମୋର ସବୁ ମୋର ଗ୍ରାଫ୍ଟେଡ୍। ଦେଖନ୍ତୁ, ମୁଁ ଧରିଛି ହାତରେ, ମୁଁ ଦେଖେଇ ଦେଉଛି ଗୋଟେ ଚାଷୀକୁ କେମିତି ଭି କଟ୍ ହେଇକି କେମିତି ଗ୍ରାଫ୍ଟେଡ୍ ହେଇ। ଦେଖନ୍ତୁ, ମୋର ସବୁ ଓରିଜିନାଲ ପ୍ଲାଣ୍ଟ ଆଉ ସଠିକ୍ ପ୍ଲାଣ୍ଟ ଆଉ ଗ୍ରାଫ୍ଟେଡ୍। ମୋର ମାନେ ମଞ୍ଜି ଗଛ କିଛି ନାହିଁ, ମୋର ପୁରା ଓରିଜିନାଲ ମୋର ଗ୍ରାଫ୍ଟେଡ୍ ପ୍ଲାଣ୍ଟ ପାଇବେ, ନହେଲେ ଗୋଟି କଲମୀର ପ୍ଲାଣ୍ଟ ପାଇବେ। ସବୁ ହାଇବ୍ରିଡ୍ ଉପରେ ପାଇପାରିବେ ଆଉ ସିଡଲିଂ କିଛି ପାଇପାରିବେନି। ଇଏ ସବୁ ମୋର ଗ୍ରାଫ୍ଟେଡ୍ ଆଉ ଓରିଜିନାଲ। ଯାହା ନେବେ ଚାଷୀ, ଯାହା ମାଗିବେ, ମୁଁ ସଠିକ୍ ଜିନିଷ ବି ଦେବି। ଇଏ ହେଲା ଆପଣ ଆମ୍ବ୍ରପଲ୍ଲୀ। ଇଏ ଗୋଟେ ଦେଖନ୍ତୁ ଆଖୁ ରସ। ଏଇ ଦେଖନ୍ତୁ, ଏଇଟା ଆଖୁ ରସ। ଆମ୍ବ ମୋ ପାଖରେ 10-15 ପ୍ରକାର ଭେରାଇଟି ଏବେ ଅଛି। ଇଏ ହେଲା ଆଖୁ ରସ। ଇଏ ଗୋଟେ ସାର୍ ଭେରାଇଟି ଦେଖନ୍ତୁ, ଆଲଫନ୍ସୁ। ଇଏ ଗୋଟେ ଆଲଫନ୍ସୁ। ଇଏ ଗୋଟେ ଆଲଫନ୍ସୁ। ଇଏ ଗୋଟେ ଦେଖନ୍ତୁ ସାର୍, ଇଏ ହେଉଛି ମଲ୍ଲିକା। ଦେଖିଲେ?
ଆଜ୍ଞା।
ଇଏ ହେଲା ଦେଖନ୍ତୁ ଚଉସା, ଦେଖିଲେ? ଇଏ ହେଉଛି ସାର୍ ଦେଖନ୍ତୁ ନେଗଡ଼ା, ନେଗଡ଼ା, ନେଗଡ଼ା।
ହଁ, ନେଙ୍ଗଡ଼ା।
ଇଏ ହେଉଛି ନୀଲମ। ନୀଲମ। ଇଏ ହେଉଛି ହେମସାଗର, ବୁଝିପାରିଲେ?
ହିମସାଗର।
ଆଉ ଏକ୍ଜିକ୍ୟୁଟିଭ ପ୍ଲାଣ୍ଟ ମୋ ପରେ ଯେମିତି ମିୟାଜାକି ହେଇଗଲା, ନାମଡଗ ହେଇଗଲା, ଆପଣଙ୍କର ବାନାନା ହେଇଗଲା, ଆପଣଙ୍କର ଇଏ ଭେରାଇଟି ଯେଉଁ ବ୍ଲାକ୍ କସ୍ତୁରୀ ହେଇଗଲା, ବ୍ଲାକ୍ ଷ୍ଟୋନ୍ ହେଇଗଲା, ବିଭିନ୍ନ ପ୍ରକାର ବି ଆପଣ ଆମ୍ବ ଗଛ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ମୋ ପାଖରେ ବହୁତ ଭେରାଇଟି ଅଛି। ସେ ଚାଷୀ ଯଦି ଚାହିଁବ, ସେ ଆମ୍ବ ଗଛ ବି ନେଇପାରିବ। ଆଉ ଗୋଟେ କଥା ହେଉଛି, ମୋ ପାଖରେ ଏକ୍ଜିକ୍ୟୁଟିଭ ଫଳ ବି ଗଛ ଅଛି। ଯଦି ଚାଷୀ ଭାଇ ମାନଙ୍କର ଯଦି ଏକ୍ଜିକ୍ୟୁଟିଭ ଫଳ ଗଛ ହଉ କିମ୍ବା ଗୋଟେ ନର୍ସରୀ ମାନଙ୍କର ବିଜନେସ୍ କରିବା ପାଇଁ ଯଦି ନେବାକୁ ଚାହୁଁଛନ୍ତି ଏକ୍ଜିକ୍ୟୁଟିଭ ଫଳ ଗଛ, ସିଏ ଆସିକି ବି ମୋ ପାଖରୁ ହୋଲସେଲରେ ନେଇପାରିବେ ଆଉ ବିଜନେସ୍ ବି କରିପାରିବେ। କିନ୍ତୁ ମୁଁ ତ ଗୋଟେ ଗୋଟେ କହି ଏଇ ଯେମିତି ଫୁଲ ସେକ୍ସନ୍, ଯଦି ଗୋଟେ ଯେମିତି ଘରେ ହଉ କିମ୍ବା ଗୋଟେ ଲୋକ ଚାହୁଁଛି ଛାତରେ କିଛି ଫୁଲ ଗଛ ଲଗେଇବ କିମ୍ବା ନହେଲେ ତା ବାଡ଼ି ବଗିଚାରେ ଫୁଲ ଗଛ ଲଗେଇବ, ସିଏ ବି ଆସିକି ଡାଇରେକ୍ଟ ଦେଖେଇକି ନିଜେ ପ୍ଲାଣ୍ଟ ନେଇପାରିବ। ନହେଲେ ଆଜ୍ଞା, ଯଦି ଯେଉଁମାନେ ଚାହୁଁଛନ୍ତି ଯେମିତି ନର୍ସରୀ ମୋଠୁ ନେଇକି ବିଜନେସ୍ କରିବେ, ମୋ ପାଖରେ ବହୁତ ପ୍ରକାର ମୁଁ ନିଜେ ଚାରା ପ୍ରାୟ ବନଉଛି। ଯେମିତି ଗୋଲାପ ହେଇଗଲା, ଯେମିତି ମନ୍ଦାର ହେଇଗଲା, ଯେମିତି ଆପଣଙ୍କର ମଲ୍ଲି ହେଇଗଲା, ବହୁତ ବହୁତ ଟାଇପ୍ର ଫୁଲ ଗଛ, ପରମାନେଣ୍ଟ ଗଛ ଅଛି। ନର୍ସରୀ ଯଦି ଚାହିଁବ, ମୋଠୁ ଆସିକି ସେ ଚାଷୀ ବି ନେଇ, ସରି, ନର୍ସରୀ ବାଲା ଆସିକି ନେଇପାରିବେ। ଦେଖନ୍ତୁ, ମୁଁ ଯେଉଁମାନଙ୍କର ବଗିଚା ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ମୁଁ ବିଭିନ୍ନ ପ୍ରକାର ଗାର୍ଡ଼େନ ଡେଭଲପମେଣ୍ଟ ମୁଁ କରୁଛି, ଯେଉଁମାନଙ୍କର ଗାର୍ଡ଼େନ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ ଗ୍ରୀନ୍ ଷ୍ଟାର୍ ୱାନ୍ ନର୍ସରୀକୁ ଯୋଗାଯୋଗ କରନ୍ତୁ। ମୁଁ ବି ଅଲରେଡ଼ି ନମ୍ବର ବି ଦେଇଦେଇଛି, ମୋର ଡିସ୍କ୍ରିପ୍ସନ୍ ଉପରେ ନମ୍ବରଟା ସ୍କ୍ରିନ୍ ହେଇକି ଅଛି ଉପରେ। ଆପଣ ଯେମିତି ରୁଫଟପ୍ ଗାର୍ଡ଼େନ୍ ହେଇଗଲା, ଟେରାସ୍ ଗାର୍ଡ଼େନ୍ ହେଇଗଲା, ଭର୍ଟିକାଲ ଗାର୍ଡ଼େନ୍ ହେଇଗଲା, ହାଇଡ୍ରୋପୋନିକ୍ସ ଗାର୍ଡ଼େନ୍ ହେଇଗଲା, ଆପଣଙ୍କର ଯେମିତି କମର୍ସିଆଲ, ଯେମିତି ହୋଟେଲ ରେଷ୍ଟୁରାଣ୍ଟ ହେଇଗଲା, କିମ୍ବା ବହୁତ ପ୍ରକାର ମୁଁ ଲ୍ୟାଣ୍ଡସ୍କେପିଂ ଗାର୍ଡ଼େନ୍ ଡିଜାଇନିଂ ମୁଁ ଡେଭଲପମେଣ୍ଟ କାମ କରୁଛି। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି, ସେମାନେ ଆସିକି ମୋତେ ଡାଇରେକ୍ଟ ବି କଲ୍ କଲେ, ମୋତେ ଆଡ୍ରେସ୍ ଦେଲେ, ମୁଁ ଯାଇକି ତାଙ୍କ ଜାଗା ପାଖରେ ପହଞ୍ଚିଯିବି। ଜାଗା ପାଖରେ ପହଞ୍ଚିକି ମୁଁ ତାଙ୍କର ଏରିଆଟା ଦେଖି ସାରିଲା ବାଦେ ମୁଁ ଆପଣଙ୍କୁ ତାଙ୍କୁ କୋଟେସନ୍ ଦେଇକି ତାଙ୍କର ଯଦି ଇଣ୍ଟରେଷ୍ଟେଡ଼ ହେବ, ମୁଁ ନୂଆ ଗାର୍ଡ଼େନ୍ ତାଙ୍କର ବନେଇ ପାରିବି।
ଓକେ।